Shadow to my light, did you feel us?
Friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆମେ ସମସ୍ତେ ହେଲେ ୱାର୍କଆଉଟ୍ ଆମର ସରିଲା। ବାବୁ ଆଜି ଯାଇଥିଲେ ଜିମ୍। ଆଜି ବହୁତ ସାରା ଜିମ୍ରେ ଏକ୍ସରସାଇଜ୍ ସେ କରିଛନ୍ତି। ଆଉ ଆର ଇଏ ଗଲେ ଚାଲିଲା, ତାକୁ ତ ଡକ୍ଟର କହିଛି ଚାଲିବାକୁ, ସେ ଚାଲିକିରି ଆସିଲା। ଆଉ ତାପରେ ମୋର ତ ମୁଁ କ୍ଲାସ୍ ସାରିଲି, ତାପରେ ତା ସାଙ୍ଗେ ଟିକେ ଚାଲିଲି, ଫେର ତାଙ୍କ ସାଙ୍ଗେ ଟିକେ ଜିମ୍ କରି ଆସିଲି। ଏବେ ଯାଉଛୁ ଘରକୁ, ତାପରେ ନାସ୍ତା ଫାସ୍ତା ହେବ। ଏମିତି ଭଲ ଲାଗୁଥିଲା ନା ଏତେ ଦିନ ପରେ। ଆମର 5 ଦିନ କାଳ ବନ୍ଦ ଥିଲା କ୍ଲାସ୍। ଆମର ଲିଫ୍ଟ ଆସିଗଲା। ଚାଲ। ଘରକୁ ଯାଉଛୁ, ତାପରେ ଯାଇକି ଯା। ଘରେ ଗଲେ ନାସ୍ତା ଫାସ୍ତା କରି, ତାପରେ ଗାଧୁଆ ପାଧୁଆ କରି। ଏଠି ଗୋଟେ ଫ୍ୟାନ୍ ଅଛି ତ ଫ୍ୟାନ୍ ଆମକୁ ଭଲ ଲାଗୁଛି, ମାନେ ଟିକେ ରିଲାକ୍ସ ଲାଗୁଛି। କିନ୍ତୁ ତିନି ଜଣ ହେଇଗଲେ ଭଲ ଲାଗେନି, ନୁହଁ? ମାନେ ତିନି ଜଣ ଯାକ ଶ୍ୱାସଟା ଅଟକି ଯାଏ ନା, ବେଶୀ ଅଙ୍ଗାରକାମ୍ଳ ହେଇଯାଏ। ଏପଟ ନା ଦେଖନ୍ତୁ, ଆମେ ତିନି ଜଣ ଯାକ ଫେସ୍ରେ ଦେଇକିରି, ମେଘା ଶୋଇପଡ଼ିଛି, ଇଏ ବସିଛି ଏଠି, ମୁଁ ବସିଛି, ତିନି ଜଣ ଯାକ ଆମେ ଏମିତି ହେଇକି ରହିଛୁ। ବେଶୀ କଥା ହେଉନି, କାହିଁକି ନା ଷ୍ଟ୍ରେଚ୍ ମାର୍କ ଆସିଯିବ। ତ ଆମେ ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଏଗୁଡ଼ା ସରି ଧୁଆ ଧୁଇ ଗାଧୁଆ ପାଧୁଆ କରି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ହଁ, ଆଜି ହେବ ଆମର ରାଗ ଚାଉଳ ଭଜା। ତ ଏଠି ଚାଉଳ କିଛି ଭାଜିକି ରଖିଛି, ଆଉ ଏଠି ବସିଛି ଆମର ଆଳୁ, ପିଆଜ, କଞ୍ଚା ଲଙ୍କା ଦିଆ ହେଇ ଆଳୁ ଭଜା ହେଉଛି। ଏଠି ଆଳୁରୁ ତେଲ ଛାଡ଼ିଗଲାଣି ବର୍ତ୍ତମାନ। ଏଇଟା ମୁଁ ପକେଇଦେବି, ବାସ୍ ହେଇଯିବ। ଏତିକି ହେଉଛି ରାଗ ଚାଉଳ ଭଜାର ସିକ୍ରେଟ୍। ଏଇଟା ଛୋଟବେଳେ କିଏ କିଏ ସବୁ ଖାଇଛନ୍ତି ମୋତେ କହିବେ। ଆମର ତ ଫିଷ୍ଟ ହୁଏ, ଆମେ ଫିଷ୍ଟରେ ଛୋଟ ଛୋଟ ପିଲା ଫିଷ୍ଟରେ 4ଟା ବେଳିଆ କରି ଏଇସବୁ କାଣ୍ଡ କରୁଥିଲୁ। ଏ ହେଇଗଲା ଆମର ଚାଉଳ ଭଜା। କେମିତି ହେଇଛି କିରେ? ଏଇଟା ଆମେ ଛୋଟବେଳେ ସବୁ ଫିଷ୍ଟ କରି ଖାଉ। ଗୋଟେ ଗୋଟେ ଆଳୁ ନବୁ ଆଉ ଟିକେ ଟିକେ ଚାଉଳ ନେଇକିରି ଫିଷ୍ଟ କରିକିରି ଖାଇବୁ। ଭଲ ହେଇଛି।
ବହୁତ ଗରମ ଅଛି, ଖାଇବି କେମିତି?
ବାମଣ ଖାଇଲ, ପୁରା ଓଡ଼ିଆ ବାମଣ ଭଳିଆ ଦେଖାଯାଉଛ। ଭଲ ହେଇଛି। ଏଇ ଚାଉଳଟା ଭଲ ଫୁଟିଲା ମୁଁ ଦେଖିଲି। ଏଠି ପାଣି ଜାଗାଟାକୁ ଆଣିକିନା ଆମେ ଏଇଠି ରଖିଦେଇଛୁ। ସେଠି ପ୍ରଚଣ୍ଡ ଖରା ହେଉଥିଲା, ପାଣି ପୁରା ଗରମ ହେଇଯାଉଥିଲା, ତ ସେଥିପାଇଁ ଆଣିକିରି ଏଇଠି ରଖା ହେଇଛି।
ଆରେ ସତରେ ମୁଁ 20 ରୁପିସ୍ ନାହିଁ।
ମାନେ?
ହଁ, ମୁଁ ଯେତିକି ରଖିଥିଲି 20 ରୁପିସ୍ କମ୍ ଅଛି। ତୁ ନେଇଛୁ? ନେବି ମା ତମେ।
ମାନେ ମୁଁ ତୁ କୋଉ ପର୍ସ ରଖୁଥିଲୁ?
ଆରେ ଏଠି ରଖିଛି।
ହଁ, ତାପରେ ମୁଁ କଣ ନେଇପାରେ ତ ପଇସା? କିଏ ବି କେହି ବି ନେବେନି ତ ପଇସା, କିଏ ନେବେ?
20 ରୁପିସ୍ କମ୍ ଅଛି ଯେତିକି।
ତୁ ହୁଏତ ଗଣିବାରେ ଭୁଲ କରିଥିବୁ।
ଜମା
ନା, ସେଇଟା ବି ତ। ଆରେ ତୁ ନେଇଛୁ କିରେ ବୁବୁ? ସତରେ କଣ କହୁଛି ତା 20 ରୁପିସ୍ ଗାୟବ ଅଛି ବୋଲି। ଏଇଥିରେ ରଖିଛି ସିଏ ଏଇ ପର୍ସଟା। ଏଇ ପର୍ସଟା ତାର ବର୍ଥଡେକୁ ଆମେ ଦେଇଥିଲୁ। ଏଇ ପର୍ସରେ ସେ ଟେରୁ ପଇସା ରଖେ। ପଇସାରୁ କେତେ ଗାୟବ, 20 ରୁପିସ୍ ଗାୟବ ଅଛି।
କଣ ବ୍ୟାଙ୍କରୁ ଚୋରି ହେଇଛି ଦେଖିଆ।
ସତରେ ଗାୟବ ଅଛି।
ମାଇ ବ୍ୟାଙ୍କରୁ ଚୋରି।
ସେଠି କିଛି ନାହିଁ। ଆଜି ଆ ଭିତରେ ଅଛି, ସେଠି କେମିତି ଦେବ? ଏଇଟା ମୁଁ ଗାୟବ କରିଛି।
ବଟୁଆ ତାର।
କିଏ ପଇସା ନେଇଛି?
ମୁଁ ଜାଣିନି ବାବା, ତାର ପଇସାରୁ 20 ରୁପିସ୍ ଗାୟବ ଅଛି। ତା ମୁଣ୍ଡରେ ଟେନସନ ଯେ କହିବା କଥା ନାହିଁ, 20 ରୁପିସ୍ ଗାୟବ ଅଛି। ମୁଁ କହିଛି।
କୋଉଠି ରାଖି ଦେଇଛି କଥା ମନେ ନାହିଁ କଥା।
ସମ୍ଭବ କଥା ମୁଁ ତମମାନଙ୍କୁ ଦିଏନି। ଗାଡ଼ି ଚାବି ଇଆଡ଼େ ରଖିଦେଇକି ଘର ସାରା ନଚେଇଦେଲି କି ଗାଡ଼ି ଚାବି କୁଆଡ଼େ।
ବାବାକୁ।
କଣ ଛିଡେଇ ସାରିଲାଣି?
ମୋର ଏ ବଟୁଆଟା ମୋର
ଦେ ମା।
ତାର ସେ ବଟୁଆ, ଆଇର ଗୋଟେ ଏମିତି ବଟୁଆଟେ ଥିଲା ତୋର, ହେଲୁ ତ ଆଈ ଏମିତି ଗୋଟେ ବଟୁଆ ବ୍ୟବହାର କରୁଥିଲା। ତାର ମୁଣ୍ଡ ଖରାପ ହେଇଗଲାଣି। ତ ପଇସା ନା ବାବା, ସତରେ ପଇସା ନେଇନି, କୋଉଠି ବି ତ ରଖିଦେଇଛୁ, ଦେଖିବୁ।
ଅସମ୍ଭବ କଥାଟା ମାରନି ତମ ସାମ୍ନାରେ, ମତେ ବିରକ୍ତ ଲାଗିଲାଣି।
ତୁ ଭୁରୁ କୁଚକା ନା ମୋ ଧନ ପଇସା ରଖିଥିଲା। କେତେ, 50 ରୁପିସ୍ ତ ବୋଧେ ଥିଲା।
60 ଥିଲା।
60 ଥିଲା, 20 ଗାୟବ ହେଇଗଲା ତାର।
ସତରେ ଗାୟବ ହେଇଯାଇଛି? କାହିଁକିନା ମୁଁ କାହାକୁ କେତେବେଳେ ପଇସା ଦେଇନି, ମୁଁ ନିଜେ ବି କିଛି
ଆଚ୍ଛା, ଆଉ ଟିକେ ଚେକ୍ କରିକି ଦେଖିବା ଘରେ ଯଦି କୋଉଠି ଥିବ ଥିବ କଣ।
ଆରେ ମୋ ଗଳାଟା ବସି ଯାଇଛି, ଗଳା ଦେଇ ଆୱାଜ ବାହାରୁନି।
ନା, ସେ କାଲି ମୁଁ କଣ କରିଥିଲି, ପଖାଳରେ ଆଇସ୍ ଦେଇ ଦେଇଥିଲି।
ଗାୟବ হয়ে গেছে।
ଗାୟବ ନୁହେଁ କି ଚୋରେଇ ନେଇଯାଇଛି। ଜମା ନୁହେଁ, ମୁଁ ଏମିତି ବାହାରେ ପଇସା ରଖିବି।
ଦିଦି ଯାଇଛି ବାବା ଖୋଜିବାକୁ, ଟିକେ ରହ, ଖୋଜିକି ଦେ।
ଆରେ, ପାଇବନି କୁଆଡ଼େ ବି ମା।
ଖୋଜିଛୁ? ଭଲ କରି ଖୋଜିଛୁ? ହଁ, ହଉ।
ଇଏ ଥାଏ ଆମର।
ଦେଖ। ଆଇ, ତମେ ଲାଇଟ୍ ଇଏ କରୁନି, ଅନ୍ଧାର କରନି। ଆମେ ପୁରା ସ୍କ୍ରିନ୍ ପିନ୍ ଦେଇ ଦଉଛୁ, ମାନେ ଗରମ ଲାଗୁଛି ନା, ଗରମ ହାୱା ଆସୁଛି ତ ସ୍କ୍ରିନ୍ ପିନ୍ ପୁରା ପକେଇ ଦଉଛୁ। ଘର ଗରମ ଅନ୍ଧାର ହଉଛି, ଟିକେ ଅନ୍ଧାର ହେଲେ ଟିକେ ଥଣ୍ଡା ଲାଗୁଛି। ଆମର ଆଜି ଅଛି 43 ପୁଣି, ମାନେ 40, 42, 43 ଏମିତି ରହୁଛି ଏପଟେ। ବହୁତ ଗରମ ହେଉଛି, ପ୍ରଚଣ୍ଡ ଲୁ ଚାଲିଛି।
ପାଣି ଦେବେ।
ତ ଟିକେ ପାଣି ଦେ। ସେଟା ତ ପଇସା କୁଆଡ଼େ ଗାୟବ ହେଇଯାଇଛି, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଛି। ପାଇଲୁ ତୁ?
ଯା ଗୋଟେ ପୋଲିସ ଷ୍ଟେସନ ଯାଇକି ଗୋଟେ ଫାଇନ୍ କରି ଆସିବା।
ପାଏ ଅସୁବିଧା।
ହଁ, ମୁଁ ତୋତେ 20 ରୁପିଜ୍ ଛାଡ଼, ମୁଁ ତୋତେ 50 ରୁପିଜ୍ଟା ଦେଇଦେବି। ମୋ ପର୍ସ ଅଛି, 50 ରୁପିଜ୍ଟା ନେଇଯା।
କଣ କଲ?
ଯାଉନୁ, ରଖିଦେଉନୁ, 50 ରୁପିଜ୍ଟା ରଖିଦେବୁ। ମୋତେ ସେଇଟା ଚେଞ୍ଜଟା, ମୋତେ ସେ ଚୁଚା କହିଲି, ମୋତେ ସେ ଚେଞ୍ଜଟା ଦେଇଦେ। ଖାଲି ବର୍ବନ ଖାଇବା, ବିସ୍କେଟ୍ ଖାଇବାକୁ ଇଚ୍ଛା ହେଉଥିଲା। ଆମେ ବ୍ୟାଗ୍ ନେଇକି ଯାଇଥିଲୁ କାଲି ସୁଟିଂ କରିବାକୁ। ଯେ ଖରା ହେଲା, ଖରା ହେଲା, ମୁହଁ ଫୁହଁ ସବୁ କୁଆଡ଼େ ମାନେ ଏମିତି କଳା ପଡ଼ିଗଲା, ମାନେ ଏତେ ଖରା ହେଉଥିଲା। ଆଉ ଧରିକି ଗଲୁ, ମାନେ ଲଗେଜ ବ୍ୟାଗ୍ଟା ଧରି ସୁଟିଂ କରିବାକୁ ଯାଇଥିଲୁ, କିନ୍ତୁ ବିଶ୍ୱାସ କରିବେନି, ମାନେ ପୋଡ଼ିଗଲୁ ପୁରା। ଫେର ବ୍ୟାକ୍ କରିକି ପଳେଇ ଆସିଲୁ। ଅଧା ରାସ୍ତା ଯାଇଛୁ, ବ୍ୟାକ୍ କରି ପଳେଇ ଆସିଲୁ। ଅଲଗା ଜାଗାକୁ ଯାଇଥାନ୍ତୁ, ସୁଟିଂ କରିକି ଆସିଥାନ୍ତୁ, ହେଲାନି। କାରଣ ପଖାଳ ପଖାଳ ପ୍ରାୟତଃ ଖାଇଦେଉଛୁ ତ ମାନେ ଥଣ୍ଡା ଲାଗିଯାଉଛି, ମୁହଁ ଆଖି ସବୁ ଫୁଲି ଯାଉଛି। ମୋର ତ ନନା ଚାଲିଯିବା ପରଠୁ ନା ମୁଁ ଏମିତି କାନ୍ଦିଥିଲି, ମୋ ଆଖିରେ ଗୋଟେ ଏମିତି ଗୋଟେ ଦାଗଟେ ନା ଏମିତି ରହିଯାଇଛି ପରମାନେଣ୍ଟ, ଗୋଟେ ଫୁଲିଲା ଭଳିଆ ଦାଗଟେ। ସେଦିନଠୁ ମାନେ ଘଷା ଘଷି ବେଶୀ ହେଇଯାଇଥିଲା ଆଖି, ସେଇଟା ଗୋଟେ ସେମିତି ହେଇକି ରହିଯାଇଛି। ଆଉ ମାନେ ଭଲ ଲାଗୁନି ଆଖିଟାକୁ। କେମିତି ଯେ କ'ଣ କରିକି କଲେ ଠିକ୍ ହେବ, ମୁଁ ନିଜେ ବି ବୁଝିପାରୁନି।
ପଇସା କୁଆଡ଼େ ଗଲା?
ତାର ଖାଲି ପଇସା କୁଆଡ଼େ ଗଲା ଚିନ୍ତା। ମୁଁ ଯାଉଛି, ତା ପଇସା ଟିକେ ଖୋଜିବି, ନହେଲେ ନାହିଁ ମୋ ପଇସାଟା ତାକୁ ଦେବି, ତାଠୁ ସେ 30 ରୁପିଜ୍ ଆଣିବି, ରଖିବି। ତ ଭିଡ଼ିଓ 30 ରୁପିଜ୍ ବି ରଖିତେ ସେ ପଇସା ମୋ 50 ରୁପିଜ୍ ବି ନେଇଯାଇଥା। ନହେଲେ ଭିଡ଼ିଓଟିକୁ ନ ବଢ଼େଇକି ଏଇଠି ମୁଁ ଏଣ୍ଡ କରିଦେଉଛି। ମୁଣ୍ଡ ପାଗଳ କରିଦେଲାଣି ସେ ବଟୁଆକୁ ଦେଖି ଦେଖିକି ମୋର, ଆହୁରି ମୁଣ୍ଡ ଉପରେ ସେ ବଟୁଆ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ ଜମାରୁ ବି ଭୁଲିବେନି। ରହୁଛି, ବାବାଇ। ଆରେ, ଖୋଜିଲୁ? ପାଇଲୁ?